ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଓମ୍ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। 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 ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ବୁଢ଼ାଟିଏ ହେଇଥ।
ମା ପେଣ୍ଠି, ବାବାଙ୍କୁ ମୁଣ୍ଡିଆ ମାର।
ଧରି ପକା, ଧରି ପକା, ଧରି ପକା।
ବତ୍ସା, ଈଶ୍ୱରଙ୍କ ଆଶୀର୍ବାଦରୁ ତମେ ଯଥାଶୀଘ୍ର ମା ହେଇଯାଅ।
ବାବା,
କଣ ହେଲା?
ଏ କଣ କହୁଛୁ ବାବା?
ହଁ।
ମୋର ବାଡୁଅ କନ୍ୟା ଏ ସମୟରେ ମା ହେଲେ ଦେଶ ପାଇଁ ଖରାପ।
ବୁଝିଲ ବତ୍ସ?
ବାବା।
ମୁଁ ଈଶ୍ୱରଙ୍କ ଅଲୌକିକ ଶକ୍ତିରୁ ଜାଣିପାରୁଛି ତମ ଝିଅ ବର୍ତ୍ତମାନ ଗର୍ଭବତୀ ଅଛନ୍ତି।
ବାବା।
ଆଉ ତମେ ଯଦି ସେ ଗର୍ଭକୁ ନଷ୍ଟ କରିଦେବ, ତମେ ଭ୍ରୂଣ ହତ୍ୟା ପାପରେ ଭୋଗୀ ହବ।
ବାବା, ବାବା।
ଆଉ ତତ୍ ସହିତ ତମର କପାଳ ଲିଖନ କହୁଛି, ତମେ ଯଥାଶୀଘ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିବ।
ବାବା, ବାବା, କଣ କହୁଛନ୍ତି ବାବା?
ତମର ଯୋଗ ଅଛି। ହଁ, ସତ କଥା ମୁଁ କହେ।
ମୋର ଏ ସମୟରେ ଅଦିନରେ ଫୁଲର ଫଗୁଣ ଫୁଟିବ?
ଫୁଟିବ, ଫୁଟିବ।
ବାବା, ବାଇ ବାବା, ଜୟ ବାବା, ଶୁଳା ବାବାଙ୍କର ଜୟ ହଉ ବାବା।
ହଁ, ହଁ।
ବାପାଲୋ,
ଓଲୋ।
ଧରି ପକା, ଧରି ପକା, ଧରି ପକା।
ମୁଁ ଆଉ କେଇଟା ଦିନ ପରେ ମା ହେବି।
ହଁ।
ତମେ ବାହା ହେଇ ଆଉ ଗୋଟେ ବୋଉ ଆଣିବ।
ହଁ।
ମୁଁ ଏବେ କଣ କରିବି?
ଓ କାନ୍ଦ ନା ବାବା।
ଧରି ପକା, ଧରି ପକା, ଧରି।
ୟାର କଣ କିଛି ଉପାୟ ନାହିଁ ବାବା?
ଉପାୟ କିଛି ନାହିଁ।
ବାବା,
ତମ କନ୍ୟାର ଗର୍ଭରେ ବଢୁଥିବା ଶିଶୁଟି ଯେତେବେଳେ ଜନ୍ମ ହବ, ତୁମକୁ ବୃହସ୍ପତି ଗ୍ରହ ମାଡ଼ି ବସିବ, ତୁମର ଭାଗ୍ୟଚକ୍ର ସେତେବେଳେ ଖୋଲିଯିବ।
ହେଲେ ବାବା, ଏମେ ଏତେ କଥା କହୁଛନ୍ତି କଣ ବାବା?
ହୁଁ, ହଁ
ମୁଁ ପରା ସେ ଟୋକାକୁ ଘରୁ ବାଡ଼େଇକି କାଢି ଦେଇଛି।
ହଁ,
ବାପାଲୋ, ସେ ସାରଙ୍କୁ ଡାକ, ମୁଁ ସେଇଠି ବାହା ହେବି।
ଓଲୋ। ଏ ମା, କାହିଁ ସେ ସାରା କଥା ମନେ ପଡୁଛୁ?
ବୁଝିଲ ବତ୍ସ, ଯଥାଶୀଘ୍ର ବିବାହ କାର୍ଯ୍ୟଟା ସମାପନ କର, ତା ନହେଲେ ପୁରା ବିପଦ ଅଛି।
ବାବା, ବାବା, ବାବା।
ନାଇଁ ବାବା, ନାଇଁ, ଆପଣ କିଛି ବିପଦ ଘଟାନ୍ତୁନି। ଏଇ ବାହାଘରଟା କେମିତି ଭଲରେ ଭଲରେ ହବ, ମତେ ଟିକେ ସାହାଯ୍ୟ କରନ୍ତୁ ବାବା।
ବୁଝିଲ ବତ୍ସ୍ୟା, ତୁମେ ଯେଉଁ ବତ୍ସ୍ୟ ସହିତ ପ୍ରେମ ସମ୍ପର୍କ ରଖିଛ, ସେ ବତ୍ସ୍ୟ ବର୍ତ୍ତମାନ ତୁମକୁ ବିବାହ କରିବା ପାଇଁ ପ୍ରସ୍ତୁତ। ଯଥାଶୀଘ୍ର ଯାଇ ତା ବିବାହ ବନ୍ଧନରେ ବାନ୍ଧି ହେଇଯାଅ।
ଆଚ୍ଛା ବାବା, ମାନେ ମୋର କଣ ହବ, ପୁଅ ନା ଝିଅ?
ହଁ, ମୁଁ ଦେଖିଲେ କହିପାରିବିନି, ପାଖକୁ ଆସିଲେ କହିବି।
ଇଏ ବାପା ଲୋ, ବାବା କଣ ପାଖକୁ ଡାକୁଛନ୍ତି?
ଓଲୋ, ଯାଉନୁ ଯା, ବାବାଙ୍କ ପାଖରେ ଛିଡ଼ା ହ, ପାଖରେ ବସ।
ହେଇ ଆସିଲି।
ସେଠି ଠିଆ ହେଲେ କିଛି ଲାଭ ହବନି, ପାଖରେ ବସିବାକୁ ପଡ଼ିବ।
ଇଏ ବାପା ଲୋ, ଇଏ ବାବା କଣ କହୁଛନ୍ତି ପାଖରେ ବସିବାକୁ?
ଓଲୋ, ବସୁନୁ, ବ, ତା କୋଳରେ ବ, ଯା
କୋଳରେ କୋଳରେ ବସ, କୋଳରେ
ଯା, ବ ବ।
ବସ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଇଏ ବାପା ଲୋ,
ଓଲୋ,
ଇଏ ବାପା ଲୋ, ଇଏ କଣ ବାଜିଲାଣି?
କଣ ବାଜିଲା ବା?
ଇଏ ଘଣ୍ଟି, ଘଣ୍ଟି।
ଘଣ୍ଟି ବାଜିଲା, ବାଜୁ ବାଜୁ, ଅସୁବିଧା କଣ?
ବତ୍ସ୍ୟା, ଘଣ୍ଟି ନ ବାଜିଲେ ଈଶ୍ୱରଙ୍କ ଅଲୌକିକ ଶକ୍ତି ମୋ କପାଳକୁ ଆସିବ କିପରି? ଆଉ ତୁମ ଗର୍ଭରେ ପୁତ୍ର ଅଛି କି ପୁତ୍ରୀ ଅଛି ମୁଁ ଜାଣିବି କିପରି? ତେଣୁ ବସ, ବସିବାକୁ ପଡ଼ିବ।
ଓହୋ, ଯା ଯାଉନୁ, ଯା ପାଖକୁ ଯା, ଯା।
ଆସ।
ବାପା ଲୋ, ଇଏ ବାପା ଚିପୁଡ଼ି ଦଉଛନ୍ତି।
ଓଲୋ, ହେଁ, ଚିମୁଡ଼ି ଦେଲା ଏ କାହିଁକି? କଣ ଖେଞ୍ଚିଲା ନା କଣ?
ବୁଝିଲ ଆଉ ଥରେ ବସିବାକୁ ପଡିବ।
ବାବା। ଯା ଯା।
ହଁ।
ଯା ଯା, ବସିବୁ କଣ ଏଥର? ଶୋଇ ପଡେ ପୁରା ବାବାଙ୍କ ପାଖରେ।
ଆସ ଆସ।
ଯା ଯା ମା ଯା।
ନାଇଁ, ମୁଁ ଆଉ ବସିବିନି।
ଆରେ ଯା ମ,
ସଞ୍ଜନ ହଉଣୁ ମଠ କବାଟ ଦବା।
ଯା।
ମାତା ଗୋ, ମାତା ଗୋ, ମାତା ଗୋ।
ବାବା, ଓହୋ
ଦୁହେଁ ମିଶି
ବତ୍ସ, ବତ୍ସ, ମୁଁ ଜାଣିପାରିଲି ତମର ନାତୁଣୀଟିଏ ହବ।
ବାବା। ବାବା। ବାବା।
ଚିପି ଚିପି ମାଳା
ତମର ନାତୁଣୀଟିଏ ହବ ବତ୍ସ, ମୁଁ ଦେଖିକି ଜାଣିପାରିଲି।
ବାବା, ୟାର କଣ କିଛି ଉପାୟ ନାହିଁ?
ହଁ, ଉପାୟ ଅଛି। ତମେ ଯଥାଶୀଘ୍ର ଯାଇ ବଜାରକୁ ପଞ୍ଚମ ଔଷଧି କିଣି ଆଣ, ଆଉ ଆସିଲା ବେଳେ ଗର୍ଭଣୀ ଗାଈର ପରିସ୍ରା ଟିକେ ଆଣିଥିବ ସାଥିରେ।
ବାବା। ବାବା, ଏ ମା ପେଣ୍ଠି, ବାବାଙ୍କ ପାଖରେ ବା ମୁଁ ଯାଇ ଗର୍ଭୁଣୀ ଗାଈର ମୂତ ଟିକେ ନେଇକି ଆସେ।
ଯଥାଶୀଘ୍ର ଯାଅ। ହଁ ହଁ, ଯାଅ। ପେଣ୍ଠି।
ହାଇ
ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା ବାଗିରି ମାତା ମୁଲ ଠୁଣୁକା ବାବା।
ଇଏ ଦୂର ହୁଅ, ସେ ଗୀତ ଗାଅ।
ଆଉ କୋଉ ଗୀତ ବୋଲିବି?
ଏ ଶୁଣ ଶୁଣ, ସେ ବୁଢା ଏବେ ଯାଇଛି, ଚାଲ ଆମେ ଏବେ ଏଠୁ ପଳେଇବା।
ହଁ,
ଧରି ପକା, ଧରି ପକା, ଧରି ପକା।
କୁଆଡ଼େ ଆମେ ଯିବା?
ଇଏ ମନ୍ଦିର।
ନାଇଁ ନାଇଁ ନାଇଁ, ଠିକ କଥା। ଆଉ ସେ ଶଳା ବୁଢାର ଇଞ୍ଜିନ ଆମ ପ୍ରେମ ବଗିରେ ମାଡ଼ ହବା ପୂର୍ବରୁ ଆମେ ଯାଇ ମନ୍ଦିରରେ ହାତ ଗଣ୍ଠି ପକେଇ ବାହାରିଛେ। ଆଉ ତାପରେ ସରକାରଙ୍କର ନୂଆ ନିୟମ ଅନୁସାରେ କୋର୍ଟରେ ତ ନାମ ପଞ୍ଜୀକରଣ କରିଦବା।
ଆଉ ତାପରେ?
ତାପରେ ଖାଲି ଚଉଟି ହନିମୁନ ହବ, ବୁଝିଲୁ?
ହଉ ହଉ, ଏଥର ଯିବା।
ହଁ ହଁ,
ଚାଲ, ନହେଲେ ସେ ବୁଢା ପଳେଇ ଆସିବ।
ଆସ ଆସ ଆସ।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
ଦେହ ଭଲ ନାହିଁ, ଆଉ ବେଶୀ ନାଚ ନା, ଦେହ ମୁଣ୍ଡ ଭଲ ନାହିଁ। ଚାଲ ବସିବା, ଚାଲ।
ହେଲେ ହେଇଯାଉ ପ୍ରପାଗଣ୍ଡା।
କଣ କରିବା, କଣ କରିବି?
କିରେ ଶଳା, ନିଶ ଦାଢି ଥୁଆ ହେଇଛି, ଡ୍ରେସ ବି ଥୁଆ ହେଇଛି, କିରେ ବାବା କୁଆଡେ ଗଲା?
କି ଲାଗିଅଛେ।
ଅରେ ଶଳା ନୁଗୁଡା ମାଷ୍ଟର, ଶଳା ଯା ତ ବାବାରେ ଘାଣ୍ଟିଛୁ ଘାଣ୍ଟିଲୁ, ଡାକ୍ତରରେ ଘାଣ୍ଟିଲୁ, ପୁଣି ମାଇ ଶେଳିରେ ଘାଣ୍ଟିଲୁ, ପୁଣି ବାବା ଏଇ ପୁଣି ଘାଣ୍ଟିବୁ। କଣ କେତୋଟା ପିଲା କରିବୁ କିରେ ମୋ ଝିଅର ତୁ? ଆ ନମ୍ବର ଲଗେଇଛୁ ଶଳା।
ଶଳା କି ବାସ୍ନା ବେ!
ଏ ଶଳା, ଆ ଯା ଯା ଯା।
ଏ କଣ ହେଲା? କୁଆଡ଼େ?
ଆଜି ତମ ଦି ଜଣଙ୍କର ମୁଁ ଆଉ ପଶି ପାରିବିନି।
ହଁ
ତମ ଦି ଜଣଙ୍କର ଏଇଠି ବାହାଘର କରିବି, ମୁଁ ଆଉ ସେ ଧନ୍ଦାରେ ପଶିବିନି।
ହଁ ହଁ,
ତମେ ଯେତେ ପିଲା ପକଉଛ ପକା, ଯେତେ ସଂସାର ଗଢୁଛ ଗଢ, ଯେତେ ପ୍ଲାଣ୍ଟ ମେଲଉଛ ମେଲା, ମୋର ଆଉ କିଛି ଦରକାର ନାହିଁ।
ଆଜ୍ଞା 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 ଆଜ୍ଞା।
ଆ ଆ ମା ପେଣ୍ଠିଆ ଆ।
ନାଇଁ ନାଇଁ ନାଇଁ, ଆଉ ବାବା କୁଆଡ଼େ ଗଲେ ପଚାରିବନି?
ନାଇଁ, ସେ ଯାଆନ୍ତୁ।
ବାବା ପରା ଗେରୁଆ ବସ୍ତ୍ର ଥୋଇକି ଯାଇଛନ୍ତି ନଈ କୂଳକୁ ଝାଡ଼ା ବସିବାକୁ।
ଆ ଆ ବାବା, ଆସ ଆସ ଆ। ଏ ମା, ବାବା, ଦକ୍ଷିଣ କବାଟେ ମୋ ପେଣ୍ଠି ତମକୁ ଲାଗିଲା।
ବାହାଘର ଆଜି କରିଦବ? ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯାଉଛି, ଆଉ ଦେଶରେ ରହିବିନି, ମୁଁ ଯାଉଛି ବିଦେଶ।
ନା ନା, ହଁ ହଁ, ଆଜ୍ଞା, ଠିକ ଅଛି ଆଜ୍ଞା।
ତମ ସଂସାର ତମେ ଚଳ, ମୁଁ ଗଲି ମୋ ବାଟରେ ରହିଲି। ଆଁ ମା।